ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଗୋଟେ ମିଠାର ରେସିପି ଦେଖିବା। ଆଜି ଆମେ ବନେଇବା ରସମଲାଇ, ସେଇଟା ବି ସୁଜିରେ। ପ୍ରାୟତଃ ରସମଲାଇଟା କ୍ଷୀରରେ ତିଆରି ହେଇଥାଏ। କ୍ଷୀରକୁ ଛିଣ୍ଡେଇକି ତାର ଯେଉଁ ଛେନା ବାହାରିଥାଏ, ତାକୁ ଦଳିକି ରସମଲାଇ କରାଯାଏ। ଆଜି ଆମେ କିନ୍ତୁ ନୂଆ ଉପାୟରେ ବନେଇବା ସୁଜିରେ। I Hope ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ପୁରା ସଫ୍ଟ, ପୁରା ସ୍ପଞ୍ଜି ରସମଲାଇ ଆଜି ଆମେ ତିଆରି କରିବା, ସେଇଟା ବି ବହୁତ କମ୍ ସାମଗ୍ରୀରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଏବେ ଆମେ କଢ଼େଇରେ ନେଇଯିବା ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଗ୍ଲାସ୍ରେ ମାପିକି ହିଁ ନେବେ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଘିଅ। ଆମର ରସମଲାଇର ଯେଉଁ ଆମେ ଡୋଟା ବନେଇବା, ତାକୁ ସଫ୍ଟ କରିବ, ହାତରେ ଆଉ ଲାଖିବନି। ଗୋଟେ ପିଞ୍ଚ ଲୁଣ ଦେଇଦେବା। ଏବେ ଅଳ୍ପ ସମୟ ଏହାକୁ ଗୋଳେଇ ନେବା, ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ସୁଜି। ଯେତିକି କ୍ଷୀର ନେଇଥିବେ, ସେତିକି ହିଁ ସୁଜି ଦେବେ, ସେଇଥିପାଇଁ ମାପିକି ହିଁ ନେବେ। ଦେଖନ୍ତୁ, ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଓ ୟାକୁ ଏମିତି ଗୋଳଉଥିବା। ଦେଖନ୍ତୁ, ବହୁତ ହି କମ୍ ସମୟରେ ତିଆରି ହେଇଥାଏ। ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ଏବେ ଅଳ୍ପ ସମୟ ସିଝିବା ପାଇଁ ଦେବା। ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିଦେଲେ ସୁଜିଟା ସିଝି ପାରିବ କ୍ଷୀରରେ ଯେମିତି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଟିକେ ଘିଅ ଲଗାଇ ଦେଇଥିବେ, ଯାହାଦ୍ୱାରା କି ଆଉ ଲାଖିବନି। ୟାକୁ ଏବେ ଥଣ୍ଡା କରିନେବା। ଥଣ୍ଡା ହେଲେ ହିଁ ତାକୁ ଆମେ ଚକଟି ପାରିବା। ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ୟାକୁ ଭଲ ଭାବରେ ଦଳି ନେବା। ଅଳ୍ପ ଟିକେ ଟିକେ ଗୋଟା ରହିଯାଇଥାଏ ସୁଜିରେ, ସେଇଥିପାଇଁ ଆମେ ଅଳ୍ପ ଟିକେ ଟିକେ ଦଳି ନେବା। ୟାକୁ ପୁରା ତାର ଗୋଟେ ବଡ଼ ଗୋଲଟା କରିନେବା। ଆମେ ପିଠା ଯେମିତି ସୁଜି ପିଠା ବନାଉ, ସେଭଳିଆ ହିଁ। ଦେଖନ୍ତୁ, ଦୁଇ ହାତରେ ଭଲ ଭାବରେ ମିକ୍ସ କରିବା, ମିଶେଇବା ତାକୁ। ସଫ୍ଟ ହେବ ଟିକେ ଏମିତି ଦଳି ଦେଲେ ଟିକେ। ଦେଖନ୍ତୁ, ଭଲ ଭାବରେ ଆମର ଚକଟା ସରିଯାଇଛି। ଡୋଟା ବି ପୁରା ସଫ୍ଟ ହେଇଗଲାଣି। ଏବେ ଆପଣ ଯେତିକି ବଡ଼ ରସମଲାଇ କରିବାକୁ ଚାହୁଁଥିବେ, ସେତିକି ବଡ଼ ଡୋ ନେଇଯିବେ ଏମିତି। ଦେଖନ୍ତୁ, ଏବେ ଆମେ ତାକୁ ଗୋଲ କରିକି ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ପିଠା ତକ ଗଢ଼ି ନେଇଛି। ଚାଲନ୍ତୁ, ଏବେ ତେଲ ବା ଘିଅ ଗରମ କରିକି ଆପଣ ୟାକୁ ଛାଣି ପାରିବେ। ମୋ ପାଖରେ ସେତିକି ଘିଅ ନଥିଲା, ମୁଁ ସେଇଥିପାଇଁ ତେଲରେ ହିଁ ଛାଣିଛି। ଘିଅରେ ଛାଣିଲେ ଆହୁରି ବଢ଼ିଆ ଲାଗିଥାଏ। ଯଦି ଅଛି, ତାହେଲେ ନିହାତି ଆପଣ ଘିଅରେ ଛାଣିବେ। ଫ୍ଲେମ୍କୁ ମିଡ଼ିୟମ୍ କରି ରଖିବା। ଏବେ ଅଳ୍ପ ଟିକେ ତଳପଟେ ହେଇଗଲେ ହିଁ ତାକୁ ଓଲଟେଇବା। ଦେଖନ୍ତୁ, ଏବେ ତଳ ଉପର କରିକି ୟାକୁ ସିଝିବା ପାଇଁ ଦେବା, ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ନାଲି ପଡ଼ିବା ଆରମ୍ଭ କରିଦେଲାଣି। ପୁରା ଲାଲ ଲାଲ ଦେଖାଗଲେ ହିଁ ଆପଣଙ୍କର ରସମଲାଇଟା ରେଡ଼ି ହେଲା ବୋଲି ଜାଣିବେ ଆପଣ। ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ତେଲକୁ ଭଲ ଭାବରେ ନିଗାଡ଼ିକି ଆପଣ କାଢ଼ି ନେବେ। ଏବେ ଆମେ ସେଇ କଢ଼େଇରେ ତେଲକୁ ବାହାର କରିଦେଇକି ଏବେ ଦେଇଦେବା ଅଳ୍ପ ଟିକେ ପାଣି, 2-3 ଚାମଚ ଭଳିଆ ପାଣି ଦେଇଦେବା। ଆଉ ଏଥିରେ ଦେଇଦେବା ଚିନି। ଚିନି ଏଠି ମୁଁ ଗୋଟେ କପ୍ ନେଇଥିଲି, ଏବେ ଅଳ୍ପ ଟିକେ ହିଁ ଦେଇଛି, ଆଉ ଅଧା ଚିନି ପରେ ଦେଇଦେବା। ଦେଖନ୍ତୁ, ଏବେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଟିକେ କଲର୍ ଆସିବା ପାଇଁ ୟାକୁ ଫ୍ଲେମ୍କୁ ହାଇ ରଖିବା। ଟିକେ କଲର୍ ଆସିଲେ ଆମର ରସମଲାଇରେ ବହୁତ ହି ବଢ଼ିଆ କଲର୍ ଆସିବ। ସେଇଥିପାଇଁ ଅଳ୍ପ ଟିକେ ଏମିତି ଆମେ ଚିନିକୁ ପ୍ରଥମେ ଏମିତି ଭାଜି ନେବା। ଏବେ ଆମେ ଆହୁରି ଦେଇଦେବା ଗୋଟେ ଗ୍ଲାସ୍ କ୍ଷୀର। ଦେଖନ୍ତୁ, ଆମେ ଗୋଟେ ଗ୍ଲାସ୍ ସୁଜିକୁ ଡୋ କରିବା ସମୟରେ ଦେଇଛୁ ଆଉ ଗୋଟେ ଗ୍ଲାସ୍ ପରେ ଏମିତି ଦିଆଯାଏ। 2 ଗ୍ଲାସ୍ ପ୍ରାୟତଃ କ୍ଷୀର ଦରକାର ହୁଏ। ଏବେ ଆମେ ଏଥିରେ ଦେଇଦେବା ଯେତେ ଚିନି ରଖିଥିଲେ ସେତିକି। ଆମେ ଯେହେତୁ ମିଠା ବନାଉଛୁ, ସେଇଥିପାଇଁ ଚିନି ଟିକେ ଅଧିକା ହିଁ ଲାଗିବ। ଦେଖନ୍ତୁ, ଏବେ ଗୋଳେଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଦେଇଦେବା। ବହୁତ ସୁନ୍ଦର ବାସ୍ନା ଦେଇଥାଏ, ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସେଇଥିପାଇଁ ଅଳ୍ପ ଟିକେ ଗୁଜୁରାତି ଦେଇଦେବେ। ପାଣିକୁ ଫୁଟିବା ପାଇଁ ଦେବା, ସରି, କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀରଟା ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ରଖିବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ କପ୍ ଖଣ୍ଡେ ମିଲ୍କ ପାଉଡ଼ର। ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଛାଣିକି ରଖିଥିବା ପିଠାକୁ। ଦେଖନ୍ତୁ, ଏବେ ଆମକୁ ୟାକୁ କିଛି ସମୟ ଫୁଟିବା ପାଇଁ ଦେବା। ଏମିତି 5-10 ମିନିଟ୍ ଖଣ୍ଡେ ଫୁଟିଲେ ହିଁ ସୁଜି ଭିତରକୁ, ପିଠା ଭିତରକୁ ଭଲ ଭାବରେ ପଶିପାରିବ କ୍ଷୀରଟା ଆଉ ସଫ୍ଟ ମଧ୍ୟ ବନିବ ଆମର ଏଇ ରସମଲାଇଟା। ଆପଣ ୟାକୁ କିଛି ଗେଷ୍ଟ ଆସିଲେ ମଧ୍ୟ ଆପଣ ଦେଇପାରିବେ ବନେଇକି। ବହୁତ କମ୍ ସମୟରେ ୟାକୁ ବନେଇ ପାରିବେ ଆଉ ବହୁତ ହି ବଢ଼ିଆ ଲାଗିଥାଏ ସାଙ୍ଗମାନେ। ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସାଙ୍ଗମାନେ, ୟାକୁ ଆପଣ ଅଧଘଣ୍ଟା ଖଣ୍ଡେ ବାହାରେ ରଖିକି ହିଁ ଖାଇବେ। ଆଉ ଚାହିଁଲେ ଆପଣ ୟାକୁ ଫ୍ରିଜରେ ରଖିକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଫ୍ରିଜରେ ରଖିକି ଖାଇଲେ ପୁରା ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିଥାଏ। ନିହାତି ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି।